ନମସ୍କାର, ଜୟ ଜଗନ୍ନାଥ। Welcome to my channel. ସାଙ୍ଗମାନେ, ଆଜି ଏକ ନୂଆ ଜବ୍ ଅପଡ଼େଟ୍ ବିଷୟରେ ଜାଣିବା ଆମେ। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଜବ୍ଟି ହେଲା ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ନୋଟିଫିକେସନ୍ଟି 22 ଡିସେମ୍ବର 2021ରୁ ରିଲିଜ୍ ହୋଇଛି। और last date of submission application 11 ଜାନୁଆରୀ। ଠିକ୍ ଅଛି। ଏ କମ୍ବାଇନ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମିନେସନ୍ ତରଫରୁ ହେଉଛି। upsc.gov.in ୱେବସାଇଟ୍ରେ ଆପଣଙ୍କୁ ଏଇ ଜିନିଷଟି ମିଳିଯିବ। ଠିକ୍ ଅଛି। Candidates to ensure their eligibility of examination. Examination ମାନେ କ'ଣ କ'ଣ eligibility, fulfill eligibility condition, admission. The start status examination will be purely provisional, subject to satisfying the prescribed eligibility condition. Mere issue admission certificate to candidate will not imply that his candidature has been finally cleared by commission. ଠିକ୍ ଅଛି। Verification of eligibility conditions, personality test, interview ଏସବୁ ଜିନିଷ ହେବ। ଆପ୍ଲାଏ କେମିତି କରିବେ? ଆପଣ upsconline.nic.inରେ ଯାଇକି ଆପଣ ସେଠି ଆପ୍ଲାଏ କରିପାରିବେ ଫର୍ମଟିକୁ। ଆପଣ ID card, Aadhaar card, PAN card, ଯେମିତିକି state government, central government ID card issue କରିଥିବା ଦରକାର। ତ ସାର୍ଟିଫିକେଟ୍, ଡ୍ରାଇଭିଂ ଲାଇସେନ୍ସ, ଯାହା କିଛି ଆପଣ ଡକୁମେଣ୍ଟ, ଏସବୁ ଜିନିଷ। Last date of important submission ହେଉଛି ତାହେଲେ 11 ଜାନୁଆରୀ 6ଟା PM last date. Online application withdrawn 18 ଜାନୁଆରୀରୁ 24 ଜାନୁଆରୀ 6ଟା ଭିତରେ ଆପ୍ଲିକେସନ୍ ଡିପୋଜିଟ୍ କରିବା ଦରକାର। ରଙ୍ଗ ଆନ୍ସର୍ ଦେଲେ ଆପଣଙ୍କର ପେନାଲ୍ଟି ଲାଗିବ, ନେଗେଟିଭ୍ ମାର୍କିଂ ଅଛି ଆପଣଙ୍କର। ଠିକ୍ ଅଛି। Black ball pen only use ହେବ ସେଥିରେ। ଆପଣଙ୍କର ପେନସିଲ୍, ଇଙ୍କ ପେନ୍ ଏରା କିଛି ବି ୟୁଜ୍ କରିବେନି। ଠିକ୍ ଅଛି। Candidate should not any omission, mistake, କିଛି କୋଡ଼ିଂ, ଏଣ୍ଟର ଫିଲିଂ, OMR ସେଠି କିଛି ବି ଗାରାଗୋରି କରିବେନି, କିଛି ଅଦରକାରୀ ଜିନିଷ ଲେଖିବେନି, ନହେଲେ ଆପଣଙ୍କର ବାରକୋଡ଼ ସ୍କାନିଂ ହେବ ନାହିଁ। ୟୁପିଏସ୍ସିର ଟେଲିଫୋନ୍ ନମ୍ବର ଏଇଠି ଦେଖନ୍ତୁ, ଫ୍ୟାକ୍ସ ନମ୍ବର। ୱାର୍କିଂ ଡେରେ ଆପଣ ଫୋନ୍ କରିପାରିବେ 10ଟାରୁ 7ଟା, 10ଟାରୁ 5ଟା ଭିତରେ। ମୋବାଇଲ ଫୋନ୍ ବ୍ୟାନ୍ ଅଛି ଆପଣଙ୍କର। ଏକ୍ଜାମ୍ରେ ମୋବାଇଲ ହେବ ନା। ଆଜିକାଲି ସବୁ ଏକ୍ଜାମ୍ରେ ମୋବାଇଲ ଫୋନ୍ ଆଲାଉ ହେଉନି, ଇଲେକ୍ଟ୍ରିକ୍ ଜିନିଷ କିଛି ବି ଆଲାଉ ହେଉନି। ତ ସେ ଅନୁସାରେ ଆପଣ ଏସବୁ ଜିନିଷ ବାହାରେ ରଖିକି ଯିବେ। ପୋଷ୍ଟ ବିଷୟରେ ଦେଖିବା, ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଡେରାଡୁନର 100ଟି ପୋଷ୍ଟ ବାହାରିଛି। Indian Naval Academy course commission January 2023, executive branch general ସାଇନ୍ସରେ 22ଟି। ଏୟାରଫୋର୍ସରେ ଆପଣଙ୍କର ଏୟାରଫୋର୍ସରେ 32। ଅଫିସର୍ସ ଟ୍ରେନିଂ ଏକାଡେମୀ ଚେନ୍ନାଇ ମାଡ୍ରାସରେ 117। Officer training academy Chennai Madras SSC women 31st, SSC women 17, total 341। ଠିକ୍ ଅଛି। ତ ନେକ୍ସଟ ଆମେ ଇମ୍ପୋର୍ଟାଣ୍ଟ ଦେଖିବା କି ସେଣ୍ଟର କେଉଁଠି ଗୋଟେ ସେଣ୍ଟର ହେବ। ଆପଣ ଭଲ ଭାବରେ ଚେକ୍ କରିନିଅନ୍ତୁ। ଏଇସବୁ ଜାଗାରେ ଆପଣଙ୍କର ସେଣ୍ଟର ପଡ଼ିବ। ଅଲ୍ ଇଣ୍ଡିଆର ପିଲା ଏଥିରେ ଆପ୍ଲାଏ କରିପାରିବେ। ଇଣ୍ଡିଆନ୍ ସିଟିଜେନ୍ ହେବା ଦରକାର, ନେପାଳ ସିଟିଜେନ୍ ହେଇଥିଲେ ବି ଚଳିବ। ତ next most important educational qualification. IMA training officer ପାଇଁ ଡିଗ୍ରୀ, ୟୁନିଭର୍ସିଟି ଡିଗ୍ରୀ ଦରକାର। ଇଣ୍ଡିଆନ୍ ନାଭାଲ ପାଇଁ ଡିଗ୍ରୀ ଇଞ୍ଜିନିୟରିଂ ଦରକାର। ଏୟାରଫୋର୍ସ ପାଇଁ +2 or bachelor degree, physics, +2 physics and mathematics, ନହେଲେ bachelor of engineering. Graduates will pass Army, Navy, Air Force. SSB interview ହେବ। ଇଣ୍ଟରଭ୍ୟୁ କ୍ୱାଲିଫାଏ କଲା ପରେ ଯାହା କିଛି ଆପଣଙ୍କର ହେବ। ପ୍ରଥମେ ଏକ୍ଜାମ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ଫି ଆପଣଙ୍କୁ କେତେ ଲାଗିବ? ଇମ୍ପୋର୍ଟାଣ୍ଟ ଫି ହେଲା ଆପଣଙ୍କୁ 200 ଟଙ୍କା ଲାଗିବ। SC, ST, ଫିମେଲ୍କୁ ଛାଡ଼ିଦେଲେ ଆପଣଙ୍କର 200 ଟଙ୍କା ଲାଗିବ। ଆଉ ଫିଜିକାଲ୍ କାହିଁକିନା ମୋର physical fit according to physical fitting test ହେଇପାରେ ହେବ। ଆପ୍ଲାଏ ଆପଣଙ୍କୁ ତା'ର ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବା ପାଇଁ ପଡ଼ିବ। ଆପ୍ଲାଏ ପାଇଁ ବର୍ତ୍ତମାନ ଟାଇମ୍ ନାହିଁ ଭିଡ଼ିଓ ବନାଇବା, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ଆପଣ ୱେବସାଇଟ୍ରେ ଯାଇକି ଚେକ୍ କରିପାରିବେ ଆପ୍ଲାଏ କେମିତି କରାଯାଏ। ଠିକ୍ ଅଛି। ଲାଷ୍ଟ ଡେଟ୍ ଦେଖନ୍ତୁ ଆପଣଙ୍କର 11 ଜାନୁଆରୀ 2022 6ଟା ଯାକ ଅଛି। ତ ସେ ଅନୁସାରେ ଆପଣ ଜଲ୍ଦି ଜଲ୍ଦି ଆପ୍ଲାଏ କରିଦିଅନ୍ତୁ।
ତ ଲାଷ୍ଟ ଡେଟ୍ ପୂର୍ବରୁ ଆପଣ ଆପ୍ଲାଏ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ନେକ୍ସଟ ଆପ୍ଲାଏ କରିସାରିଲା ପରେ ଆପଣ ଡିଟେଲ୍ ସିଲାବସ୍ ଦେଖିପାରିବେ, କ'ଣ କ'ଣ ଏକ୍ଜାମ୍ ହେବ, କ'ଣ କ'ଣ ନାହିଁ, ସବୁ ଜିନିଷ ଅଛି। ଠିକ୍ ଅଛି ସାଙ୍ଗମାନେ। ତ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି। କମ୍ପିଟେଟିଭ୍ ଏକ୍ଜାମିନେସନ୍ ରିଟିନ୍ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ତ first Indian Military Academy, Naval ଆଉ ଏୟାରଫୋର୍ସ ପାଇଁ English, general knowledge, elementary, total 100 2 ଘଣ୍ଟା 2 ଘଣ୍ଟା ସବୁର ଫର୍ମ ରହିବ। ତାପରେ ଆଡ଼ମିସନ୍ ଅଫିସର ଟ୍ରେନିଂ ପାଇଁ ଇଂଲିଶ ଆଉ ଜେନେରାଲ ନଲେଜ 100 100 ମାର୍କ ରହିବ, 2 ଘଣ୍ଟା 4 ଘଣ୍ଟା ଏକ୍ଜାମ୍ ହେବ। ତାପରେ ସିଲାବସ୍ ସେଠି ଦେଖିପାରୁଥିବେ, ଇଂଲିଶ, ଜେନେରାଲ ନଲେଜ, ମ୍ୟାଥମେଟିକ୍ସ କ'ଣ କ'ଣ ରହୁଛି, ଜିଓମେଟ୍ରି, ଷ୍ଟାଟିକ୍ସ, ଏସବୁ ଜିନିଷ ଆପଣଙ୍କର ପଡ଼ିବ। ତ ଦେଖନ୍ତୁ, ଆପଣଙ୍କର ହାଇଟ୍ ୱେଟ୍ କେତେ କ'ଣ ରହିବ, ମିନିମମ୍ ହାଇଟ୍, ମ୍ୟାକ୍ସିମମ୍ ହାଇଟ୍, ଏସବୁ ସ୍କ୍ରିନ୍ରେ ଦେଖାଯାଉଛି ଆପଣଙ୍କୁ। ତ ସେଇ ଅନୁସାରେ ଆପଣ ଦେଖିନିଅନ୍ତୁ। ଅନ୍ ଆନ୍ ଆଭରେଜ୍ ଏଇ ଟୋଟାଲ୍ ଏମିତି ହାଇଟ୍ ରହିବ, ୱେଟ୍ରେ, ବଡ଼ି ମାସ୍ ଇଣ୍ଡେକ୍ସ, ସବୁ ଜିନିଷ ପାରାମିଟର। 10th ପାଇଁ ମାୟୋପିଆ, ହାଇପରମେଟ୍ରୋପିଆ, ଏସବୁ ଜିନିଷ ଆପଣ କଲର୍ ପ୍ରେସକ୍ରିପସନ୍, ପରସେପସନ୍ ଟେଷ୍ଟ ହେବ, ସବୁ ଜିନିଷ ଆପଣଙ୍କର ଟେଷ୍ଟ ହେବ। ତାପରେ ଯାଇନା ଯାହା ମେଡ଼ିକାଲ ଟେଷ୍ଟ ଆପଣଙ୍କର ଭଲସେ ହେବ। ସେ ଅନୁସାରେ ମେଡ଼ିକାଲ ଟେଷ୍ଟ ହେବ, ରିଟିନ୍ ଏକ୍ଜାମ୍ ହେବ, ଇଣ୍ଟରଭ୍ୟୁ ହେବ, ସବୁଥିରେ କ୍ୱାଲିଫାଏ ହେଲା ପରେ ଯାଇକି ଆପଣଙ୍କର ସିଲେକ୍ସନ୍ ହେବ। ତ ସବୁ ଜିନିଷ ଆପଣ ଟୋଟାଲି ବହୁତ ବଡ଼ ଅଛି ଇଣ୍ଟ୍ରୋଡକ୍ସନ୍ ଇନଫର୍ମେସନ୍ ପାଇଁ। ତ ଆପଣ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ଆପଣ ଲିଙ୍କ୍ ଡେସ୍କ୍ରିପସନ୍ ଦେଇ, ତ ଆପଣ ପିଡିଏଫ୍କୁ ଡାଉନଲୋଡ଼୍ କରିକି ଆପଣ ଦେଖିପାରିବେ କ'ଣ କ'ଣ ରହିଛି, କ'ଣ କ'ଣ ନାହିଁ, ଟୋଟାଲି ଭଲସେ ଆପଣ ପଢ଼ିପାରିବେ। ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ, ଯିଏ ଜଲ୍ଦି ଜଲ୍ଦି ଫର୍ମଟିକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିବା ଲାଷ୍ଟ ବହୁତ ପାଖରେ ଅଛି, ସେଥିପାଇଁ ଜଲ୍ଦି ଆପ୍ଲାଏ କରନ୍ତୁ। ରହିଲି, ନମସ୍କାର।